ଓଡ଼ିଶା, ସତ୍ୟତାର ପରିଚୟ।
ନିତ୍ୟାନନ୍ଦ ଜଣେ ସମାଜସେବୀ ହିସାବରେ, ଜଣେ ସମାଜର ଜଣେ କର୍ମବୀର ହିସାବରେ, ବାଲିଆପାଳ ପଞ୍ଚାୟତ ସମିତି ତଥା ବାଲିଆପାଳ ବ୍ଲକର ଜଣେ ଦକ୍ଷ ଲୋକ ହିସାବରେ ପରିଗଣିତ ହୋଇଛନ୍ତି, ଯାହାକି ଆଗାମୀ ଦିନରେ କହିବ ଆଦର୍ଶ ବିଦ୍ୟାଳୟ ଆପଣଙ୍କର ହାଇକୋର୍ଟ କରି ଡାକ୍ତରଖାନା କରିବା, ଏଟା ହେଉଛି ଓଡ଼ିଶାର ଇତିହାସ।
ପଞ୍ଚାୟତ ଅଫିସରେ ସାମ୍ବାଦିକ ସମ୍ମିଳନୀ କଲେ ବିଜେଡି ଦଳର ପଞ୍ଚାୟତ ସଭାପତି, ସାଧାରଣରେ ନିନ୍ଦା। ପଞ୍ଚାୟତ ଅଫିସରେ ସାମ୍ବାଦିକ ସମ୍ମିଳନୀ କଲେ ବିଜେଡି ଦଳର ପଞ୍ଚାୟତ ସଭାପତି, ଫଳରେ ସାଧାରଣରେ ନିନ୍ଦା କରାଯାଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତର। ପଞ୍ଚାୟତର ବିଜେଡି ସଭାପତି ନିତ୍ୟାନନ୍ଦ ପାଣିଗ୍ରାହୀଙ୍କୁ କୌଣସି ବ୍ୟକ୍ତିଗତ କାରଣରୁ କୋର୍ଟ ୱାରେଣ୍ଟ ମୂଳେ ରାତି ଅଧିଆ ବାଲିଆପାଳ ପୋଲିସ ତାଙ୍କ ଘରୁ ଉଠାଇ ନେଇ କୋର୍ଟ ଚାଲାଣ କରିଥିଲା। ତେବେ ତାଙ୍କର ବ୍ୟକ୍ତିଗତ ମାମଲାରେ ପଞ୍ଚାୟତ ଅଫିସରେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଅନୁମତି କିଏ ଦେଲା ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ସେ ବିଜେଡି ଦଳର ସଭାପତି ହେଲେ ବୋଲି କ'ଣ ଯାହା ଇଚ୍ଛା ସେଇଆ କରିବେ? ଏନେଇ ସରପଞ୍ଚ କେମିତି ଅନୁମତି ଦେଲେ? ପଞ୍ଚାୟତ ଅଫିସ ସରକାରୀ ନା ବିଜେଡି ସଭାପତି ନିତ୍ୟାନନ୍ଦ ପାଣିଗ୍ରାହୀଙ୍କ ନିଜସ୍ୱ ସମ୍ପତ୍ତି? ସାଧାରଣରେ ଏହା ଆଲୋଚ୍ୟ ବିଷୟ ପାଲଟିଛି। ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପାଇଁ ନା ବିଜେଡି ସଭାପତି ବ୍ୟକ୍ତିଗତ କାର୍ଯ୍ୟ ପାଇଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ଶ୍ରୀଯୁକ୍ତ ପାଣିଗ୍ରାହୀ ଜଣେ ସମାଜସେବୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ନିଜେ ଶ୍ରୀ ପାଣିଗ୍ରାହୀ ଓ ତାଙ୍କ ଅନୁଗାମୀ ଏବଂ ଶାସକ ବିଜୁ ଜନତା ଦଳର କିଛି କର୍ମୀମାନେ ପ୍ରଚାର କରୁଥିବା ବେଳେ ବାସ୍ତବରେ ସେ ଜଣେ ଅପରାଧୀ ଅଟନ୍ତି। ସେ ବହୁ ଅପରାଧିକ ମାମଲାରେ ଜଡ଼ିତ ଥାଇ ଏବେ ଉଚ୍ଚ ନ୍ୟାୟାଳୟରୁ ବେଲ୍ରେ ଅଛନ୍ତି। 2009 ମସିହାରେ ଚୋରା କାଠ ନିଜ ଟ୍ରାକ୍ଟରରେ ନେଉଥିବା ବେଳେ ଫରେଷ୍ଟ ବିଭାଗ ତାଙ୍କ ଉପରେ ମକଦ୍ଦମା ରୁଜୁ କରିଥିବା ବେଳେ 2017 ମସିହାରେ ବଳରାମପୁର ପଞ୍ଚାୟତ ମହିଳା ବ୍ଲକ ସଦସ୍ୟାଙ୍କ ଶ୍ୱଶୁରଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଜାତି ଉଠେଇ ଗାଳି ଦେବା ଓ ମାଡ଼ ମାରିବା ଅଭିଯୋଗରେ ହାଇକୋର୍ଟରୁ ବେଲ୍ରେ ଥିବାବେଳେ 2020 ମସିହାରେ ଜନୈକ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଅଦାଲତରେ ମାମଲା ବିଚାରାଧୀନ ରହିଛି। ଏପରି ଜଣେ ଅପରାଧ ପ୍ରବଣ ବ୍ୟକ୍ତି ସରକାରୀ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରିବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଆଇନ ଆଗରେ ଅପରାଧୀ ହୋଇ ସେ ନିଜକୁ ସମାଜସେବୀ ଓ ଜ୍ଞାନୀ ବୁଲାଉଛନ୍ତି। ପଞ୍ଚାୟତ ଅଫିସ ଭିତରେ କେବଳ ସରପଞ୍ଚ ହିଁ ସାମ୍ବାଦିକ ସମ୍ମିଳନୀ କରିପାରିବେ। ଶ୍ରୀଯୁକ୍ତ ପାଣିଗ୍ରାହୀ ତ ସରପଞ୍ଚ ନୁହନ୍ତି, ସେ ବଳରାମପୁର ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଟନ୍ତି। ଶାସକ ଦଳର ନେତା ଏବଂ କର୍ମୀଙ୍କ ପାଇଁ କ'ଣ ସବୁ ଦୋଷ ମାଫ? ଏଠାରେ ପ୍ରଶ୍ନ ଉଠୁଛି, ବଳରାମପୁର ପଞ୍ଚାୟତର ସରପଞ୍ଚ ଝରଣା ବେରାଙ୍କ ସ୍ୱାମୀ ଅଶୋକ ବେରା ପଞ୍ଚାୟତ କାର୍ଯ୍ୟାଳୟ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଲେ, ତାହେଲେ ପଞ୍ଚାୟତରେ ମହିଳା ସରପଞ୍ଚଙ୍କ କର୍ତ୍ତୃତ୍ୱ ନାହିଁ କି? ତେବେ ଦେଖିବାକୁ ବାକି ରହିଲା, ବିଜେଡି ସଭାପତିଙ୍କ ଏଭଳି କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ବଳରାମପୁର ପଞ୍ଚାୟତର ସରପଞ୍ଚଙ୍କ ଉପରେ ପ୍ରଶାସନ କିଛି ପଦକ୍ଷେପ ନେଉଛି ନା ଶାସକ ଦଳର ଚାପରେ ବାଲିଆପାଳ ପ୍ରଶାସନ ଚାପି ହୋଇଯାଉଛି।
ଆମେ ସେ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆଇନର ଆଶ୍ରୟ ନେବୁ, ଏଟା କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ତ ଆଜି ଏ ସାମ୍ବାଦିକ ସମ୍ମିଳନୀ ହିସାବରେ ସବୁ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ସମାଜର ବିଗତ ଦିନ ଘଟି ଯାଉଥିବା ଜିନିଷକୁ ଲୋକଲୋଚନ କାଢ଼ିବା ଆପଣମାନଙ୍କର ଡ୍ୟୁଟି ଥାଏ। କିନ୍ତୁ ସତ୍ୟସତା ଜିନିଷ ନ ଜାଣି ଯେଉଁ ମିଛ ପେପରରେ ବାହାର କରାଗଲା, 17 ତାରିଖ ନିତ୍ୟାନନ୍ଦ ବାବୁ 17 ତାରିଖ 3ଟା 45ରେ ସେ କୋର୍ଟ, ମାନ୍ୟବର ହାଇକୋର୍ଟ ତାଙ୍କୁ ଜାମିନ ଅର୍ଡର କଲେ, କିନ୍ତୁ 18 ତାରିଖ ସନ୍ଧ୍ୟା 19 ତାରିଖ ପର୍ଯ୍ୟନ୍ତ ପେପର ବାହାରୁଛି ଯେ ନିତ୍ୟାନନ୍ଦ ବାବୁ ଗିରଫ ପରୱାନା ହେଇକି ବର୍ତ୍ତମାନ ବିଚାରାଧୀନ ଅଛନ୍ତି। ଏଇଟା କେଉଁ ସତ୍ୟ ସତ୍ୟ କଥା ଯଦି ନ ଜାଣି ଏଇ ଦୃଷ୍ଟିରୁ ଆଜି ସାମ୍ବାଦିକ ସମ୍ମିଳନୀ। ତେଣୁ ଆଗାମୀ ଦିନ ଏଭଳି କଲେ ନିଶ୍ଚିତ ଆମେ ଆଇନର ଆଶ୍ରୟ ନେବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।